ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖ ପିଲାମାନେ, ଆମ ନବୋଦୟ ବିଦ୍ୟାଳୟ ତରଫରୁ ଗୋଟେ ନୋଟିସ୍ ରିଲିଜ୍ ହୋଇଛି, ଯେଉଁଟାକି ଖୁସି ଖବର ଅଟେ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେହେତୁ ପ୍ରତ୍ୟେକର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ତା ସହିତ ଏଇ ବର୍ଷ ଯେଉଁମାନେ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ସେଇମାନଙ୍କ ପାଇଁ ବିନା ମୂଲ୍ୟରେ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଦିନ କ୍ଲାସ୍ ଅପଲୋଡ଼ କରାଯାଉଛି, ଯେଉଁଥିରେ କି ଏଇ ବର୍ଷ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ପିଲାମାନେ, ଚାଲ ଭିଡ଼ିଓରେ କ'ଣ ଅଛି ଜାଣିଯିବା। ଦେଖ ପିଲାମାନେ, ଏଠି କ'ଣ କହିଛି ପିଲାମାନେ, ଦେଖ। ଦେଖ ପିଲାମାନେ, କ'ଣ କହିଛି? The last date for submission of online application for class VI Jawahar Navodaya Vidyalaya selection test 2023 has been further extended up to 15th February 2023. ଅର୍ଥାତ୍ ଆମେ ଯେଉଁ ନବୋଦୟ ବିଦ୍ୟାଳୟ ଯେଉଁ ଅନଲାଇନ୍ କରୁଥିଲେ, ସେଟା 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିଲା, 10 ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚିଥିଲା। ପୁଣି ସେଟା ଏକ୍ସଟେଣ୍ଡ ହୋଇଛି ପିଲାମାନେ, ପୁଣି ବଢ଼ିଯାଇଛି ତାର ଅନଲାଇନ୍ ଡେଟ୍। କେତେ ପର୍ଯ୍ୟନ୍ତ ପିଲାମାନେ? ନାଇଁ, 15 ଫେବୃଆରୀ ପର୍ଯ୍ୟନ୍ତ ତୁମେ ଅନଲାଇନ୍ କରିପାରିବ। ତ ପିଲାମାନେ, ଯେଉଁମାନେ ଅନଲାଇନ୍ କରିନାହଁ, ଏବେ ହିଁ ଯାଇକି ଅନଲାଇନ୍ କରିଦିଅ। ଠିକ୍ ଅଛି। ଆଉ ସୁଯୋଗ ଆସିବନି ପିଲାମାନେ, ଏଇଟା ଲାଷ୍ଟ ଚାନ୍ସ ଗୋଟେ। ଠିକ୍ ଅଛି। ତ ପିଲାମାନେ, 15 ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚିଛି ଡେଟ୍, ତୁମେ ଏବେ ହିଁ ଯାଇକି ଅନଲାଇନ୍ କରିଦିଅ ଯେଉଁମାନେ ଅନଲାଇନ୍ କରିନାହଁ, ବୁଝିଲା? ଏବଂ ଯେଉଁମାନେ ଅନଲାଇନ୍ କରିଦେଇଛ, ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଟେ। କ'ଣ ସୁନା ମାନେ? ଦେଖ, ତୁମେ କହୁଥିଲ ନା, ସାର୍ ମୋର ଭୁଲ ହେଇଯାଇଛି ଅନଲାଇନ୍ରେ, ମୁଁ କେମିତି କରିବି? ଜମାରୁ ଚିନ୍ତା କରନି, ତାର ମଧ୍ୟ ସମାଧାନ ଆସିଯାଇଛି। କ'ଣ ଆସିଛି ପିଲାମାନେ? ଦେଖ, ତଳ ସେଣ୍ଟେନ୍ସକୁ ପଢ଼ ପିଲାମାନେ। ଦେଖ କ'ଣ କହିଛି, the online correction window will be opened on 16 and 17 February 2023. ଅର୍ଥାତ୍ ଯେଉଁମାନଙ୍କର ଭୁଲ ହେଇଛି ଅନଲାଇନ୍ କଲାବେଳେ, ଠିକ୍ ଅଛି, ସେଗୁଡ଼ାକୁ କରେକ୍ସନ୍ କରିହେବ। କେବେ କରିହେବ ପିଲାମାନେ? ନାଇଁ, ଆମ 16 ଏବଂ 17 ଫେବୃଆରୀ, ଫେବୃଆରୀ 16 ତାରିଖ ଏବଂ 17 ତାରିଖ, 2 ଦିନ ମଧ୍ୟରେ ତୁମେ କରେକ୍ସନ୍ କରିପାରିବ। ଠିକ୍ ଅଛି। କେଉଁଟା? ନାଇଁ, ଯେଉଁମାନେ ଏ ବର୍ଷ ନବୋଦୟ ଅନଲାଇନ୍ କରିଛ ଏବଂ କିଛି ଭୁଲ ହେଇଯାଇଛି, ଠିକ୍ ଅଛି, ସେଗୁଡ଼ାକୁ ତୁମେ କରେକ୍ସନ୍ କରିପାରିବ। କିନ୍ତୁ ଏଟା କ୍ଲିଅର୍ ଇନଫର୍ମେସନ୍ ନୁହେଁ ପିଲାମାନେ। ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି ଦେଖ। ନାଇଁ, the correction in data of registered candidate for class VI JNV 2023 is permitted only in gender. ଅର୍ଥାତ୍ ତୁମେ ସବୁ ଚେଞ୍ଜ କରିପାରିବନି। କ'ଣ ଚେଞ୍ଜ କରିପାରିବ ପିଲାମାନେ? ତୁମ ଜେଣ୍ଡର, ଅର୍ଥାତ୍ ମେଲ୍ କି ଫିମେଲ୍, ସେଟା ଚେଞ୍ଜ କରିପାରିବ। ତାପରେ କ'ଣ କରିପାରିବ ସୁନା ମାନେ? ନାଇଁ, କାଟେଗୋରୀ, ବୁଝିହେଲା? ST, SC, OBC, general, ଏଗୁଡ଼ାକ ଚେଞ୍ଜ କରିପାରିବ। ତାପରେ କ'ଣ କରିପାରିବ ସୁନା ମାନେ? ନାଇଁ, ଏରିଆ, ତୁମେ ଗ୍ରାମାଞ୍ଚଳରେ ଆସୁଛ କାଇଁ ମାନେ ସହରାଞ୍ଚଳରେ ଆସୁଛ, ରୁରାଲ୍ ଆସୁଛ କି ମାନେ ଅର୍ବାନରେ ଆସୁଛ, ସେଇଟା ଚେଞ୍ଜ କରିପାରିବ। ଠିକ୍ ଅଛି। ଡିଜାବିଲିଟି ଚେଞ୍ଜ କରିପାରିବ, ବୁଝିହେଲା? ଏତିକି ଜିନିଷ ତୁମେ ଚେଞ୍ଜ କରିପାରିବ। ଠିକ୍ ଅଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନ୍ କରିନାହଁ, ଏବେ ହିଁ ଯାଇକି ନିକଟସ୍ଥ ନେଟ୍ ପାର୍ଲର କିମ୍ବା ଅନଲାଇନ୍ ସେଣ୍ଟର ଯାଇକି ଅନଲାଇନ୍ଟେ କରିଦିଅ। ଠିକ୍ ଅଛି। ଆଉ ସୁଯୋଗ ଆସିବନି ପିଲାମାନେ, ଏଇଟା ଲାଷ୍ଟ ସୁଯୋଗ ଯେ ଅଟେ। ଠିକ୍ ଅଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ଇଏ ଥିଲା ଇନଫର୍ମେସନ୍ ପିଲାମାନେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଧନ୍ୟବାଦ।